ପିପିଲି ପୋଲିସକୁ ବଡ଼ ସଫଳତା। ଚୋରା ପଥର ମୋରମ କାରବାର କରୁଥିବା ଗାଡ଼ିକୁ ଜବତ କରିଛି ପୋଲିସ। ତେବେ ଏଠି କହି ରଖୁଛୁ, ପିପିଲି ପୋଲିସ ଓ ପୁରୀ ମାଇନ୍ସ ବିଭାଗର ମିଳିତ ଚଢ଼ାଉ। ଆଉ ଏହି ଚଢ଼ାଉରେ 5ରୁ ଅଧିକ ବେଆଇନ ବାଲି ପଥର ମୋରମ ବୋଝେଇ ହାୱା ଜବତ କରିବା ସହିତ ଘଟଣାର ଅଧିକ ଛାନଭିନ କରୁଛି ପୋଲିସ। ଏପଟେ ପିପିଲି ଥାନା ପରିସରରେ ଚାରୋଟି ଗାଡ଼ି ଥିବାବେଳେ ରାସ୍ତା କଡ଼ରେ ରହିଛି 10ଟି ଗାଡ଼ି। ତେବେ ଏହି ଗାଡ଼ିକୁ ପିପିଲି ଜଟଣୀ ରାସ୍ତାରୁ ଜବତ କରିଛି ପୋଲିସ। ଘଟଣାସ୍ଥଳରେ ପୁରୀ ପୋଲିସ ମାଇନ୍ସ ଅଧିକାରୀ ଓ ପିପିଲି ଥାନା ଅଧିକାରୀ ଉପସ୍ଥିତ ରହିଛନ୍ତି। ତେବେ ଏଠି କହି ରଖୁଛୁ, ପିପିଲି ଅଞ୍ଚଳରେ ଦିନକୁ ଦିନ ଚୋରା ପଥର, ମାଙ୍କଡ଼ା ପଥର, ମୋରମ କାରବାର ବଢ଼ିବାକୁ ଲାଗିଛି। ପ୍ରତିଦିନ ରାତି ତମାମ ବେଆଇନ ଭାବରେ ଚୋରା ପଥର ମୋରମ କାରବାର କରିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଗୋଟିଏ ପଟେ ଅନେକ ପାହାଡ଼ ଏବେ ଭିତରୁ ଫମ୍ପା କରିସାରିଥିବା ବେଳେ ପାହାଡ଼ ଉପରେ କୃତ୍ରିମ ବଡ଼ ବଡ଼ ପୋଖରୀ ଖୋଳି ସାରିଲେଣି ମାଫିଆମାନେ। ତେବେ ଆଜି ଭୋର ସମୟରେ ପିପିଲି ପୋଲିସ ଓ ପୁରୀ ମାଇନ୍ସ ବିଭାଗର ମିଳିତ ଚଢ଼ାଉରେ 5ରୁ ଅଧିକ ମୋରମ ପଥର ବୋଝେଇ ଗାଡ଼ିକୁ ଜବତ କରିବା ସହିତ ଏହି ଘଟଣାର ଅଧିକ ପଚରାଉଚରା କରୁଛି ପୋଲିସ। ପିପିଲିରୁ ସତ୍ୟଜିତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ରୁମ୍।